ନାମାଙ୍କନ ଦାଖଲ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଗୁଜରାଟ ଗାନ୍ଧୀନଗର ଆସନ ପାଇଁ ନାମାଙ୍କନ ଭରିଲେ। ନାମାଙ୍କନ ବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଉପସ୍ଥିତ ଥିଲେ। 2019 ଲୋକସଭା ନିର୍ବାଚନରେ ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟର ଗାନ୍ଧୀନଗର ଆସନରୁ 8,90,000ରୁ ଅଧିକ ଭୋଟ ପାଇଥିଲେ। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରହିଥିଲେ ସିଜେ ଚାୱଡ଼ା। ସେ ପାଖାପାଖି 3 ଲକ୍ଷ ଭୋଟ ପାଇଥିଲେ। ଆଉ ଅମିତ ଶାହା 5,50,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଗୁଜରାଟ ଲୋକସଭାର ସମସ୍ତ 26 ସିଟ୍ରେ ଗୋଟିଏ ଦିନରେ ମତଦାନ ହେବ। ଚଳିତ ଥର ଅମିତ ଶାହାଙ୍କ ବିପକ୍ଷରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସୋନଲ ପଟେଲ। ଗାନ୍ଧୀନଗର ସବୁବେଳେ ବିଜେପିର ଗଡ଼ ହୋଇ ରହିଆସିଛି। 1989 ମସିହାରୁ ବିଜେପି ଏହି ଆସନରେ ଜିତି ଆସୁଛି। Bureau report, Media Voice.